ନମସ୍କାର, ନନଷ୍ଟପ୍ ଏଟ୍ 7କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଦଳିବ ନୂଆପଡ଼ା ଜିଲ୍ଲାର ଚିତ୍ର। ତିଖାଳି ପ୍ରକଳ୍ପ ସମେତ ବହୁ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଦୂର ହେବ ପାନୀୟ ଜଳ ସମସ୍ୟା। ଜିଲ୍ଲାରେ ତିଆରି ହେବ ସଂଗ୍ରାମୀ ସ୍ମାରକୀ ଓ ଦୁଇଟି ଇଣ୍ଡୋର ଷ୍ଟାଡିୟମ। ଶ୍ରୀମନ୍ଦିର ଲାଗି 202 କୋଟି ଟଙ୍କା ବଜେଟ୍, ରଥ ଲାଗି 11 କୋଟି, ସେବାୟତଙ୍କ ସହାୟତା ଲାଗି 5 କୋଟି, ସ୍ଥାୟୀ ଜମା 1000 କୋଟି ସଂଗ୍ରହ ଲକ୍ଷ୍ୟ। ଆଗାମୀ ପରିଚାଳନା କମିଟି ବୈଠକରେ ହେବ ଅନୁମୋଦନ। ଜଳୁଛି ଶିମିଳିପାଳ। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କୁ ଭେଟିଲେ ରାଜ୍ୟ ବିଜେପିର ପ୍ରତିନିଧି। ବିଶେଷଜ୍ଞ ଟିମ୍ ପଠାଇବାକୁ ମିଳିଲା ପ୍ରତିଶ୍ରୁତି। ବିଜେଡି କହିଲା ଲିଭାଇବା ପାଇଁ ଚାଲିଛି ପ୍ରୟାସ। ସେପଟେ ପ୍ରତିବାଦରେ ମୟୂରଭଞ୍ଜ ବନ୍ଦ। ଲିଙ୍ଗରାଜ ମନ୍ଦିରରେ ଆରମ୍ଭ ହେଲା ନୀତିକାନ୍ତି। ପ୍ରଶାସନର ହସ୍ତକ୍ଷେପରେ ଜିଦ୍ରୁ ଓହରିଲେ ବ୍ରାହ୍ମଣ ନିଯୋଗ। ସେପଟେ ଆସନ୍ତାକାଲି ସୁରୁଖୁରୁରେ ପାଳନ ହେବ ଜାଗର। ଠିକ୍ ସମୟରେ ଉଠିବ ମହାଦୀପ। ଆସନ୍ତା ଏପ୍ରିଲରୁ ଆଉ ହେବନି ରବିବାର କ୍ଲାସ୍। ସ୍କୁଲରେ ବନ୍ଦ ହେବ ପାଠପଢ଼ା, ଚାଲିବ ରିଭିଜନ କ୍ଲାସ୍। ପିଲାଙ୍କ ସଂଖ୍ୟା କମିବାରୁ ସରକାରଙ୍କ ନିଷ୍ପତ୍ତି। ପରୀକ୍ଷା ଦର୍ପଣ ହୋଇଛି ସହାୟକ। ତୀରଥ ସିଂ ରାୱତ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟ ବିଜେପି ମୁଖ୍ୟ ଭାବେ ସମ୍ଭାଳିଥିଲେ ଦାୟିତ୍ୱ। ବିବାଦୀୟ ଥିବା କାରଣରୁ ଗତକାଲି ଇସ୍ତଫା ଦେଇଥିଲେ ତ୍ରିବେନ୍ଦ୍ର ସିଂ। ଏବଂ ଜଟଣୀ ସବ୍ ରେଜିଷ୍ଟ୍ରାର ଅଫିସ ଆଗରେ ମାତିଲେ ଦୁର୍ବୃତ୍ତ। ଆଖି ପିଛୁଳାକେ କାର କାଚ ଭାଙ୍ଗି ନେଇଗଲେ 6 ଲକ୍ଷ ଟଙ୍କା। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜଳୁଛି ଶିମିଳିପାଳ, ସେପଟେ ବଢୁଛି ରାଜନୈତିକ ଉଷ୍ମତା। ରାଜ୍ୟବ୍ୟାପୀ ଜଳୁଥିଲେ ଜଙ୍ଗଲ ନିଆଁକୁ ନେଇ ରାଜ୍ୟ ବିଜେପିର 9 ଜଣିଆ ସଂସଦୀୟ ପ୍ରତିନିଧି ମନ୍ତ୍ରିମଣ୍ଡଳ କେନ୍ଦ୍ର ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ଭେଟି ଆପତ୍ତି ଜଣାଇଛନ୍ତି। ସାଂସଦଙ୍କ ଭେଟିବା ପରେ ବିଶେଷଜ୍ଞ ଟିମ୍ ପଠାଇବାକୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି। ସେପଟେ ବିଜେଡି କହିଛି ନିଆଁ ଲିଭାଇବା ପାଇଁ ଚାଲିଛି ପ୍ରୟାସ।
ଜଳୁଛି ଶିମିଳିପାଳ। ସେପଟେ ଦିଲ୍ଲୀ ଦରବାରରେ ଉଠିଛି ଓଡ଼ିଶାରେ ଜଙ୍ଗଲ ଜଳିବା ପ୍ରସଙ୍ଗ। ଶିମିଳିପାଳ ଜଙ୍ଗଲ ଜଳିବା ସମସ୍ୟାକୁ ନେଇ ରାଜ୍ୟ ବିଜେପିର 9 ଜଣିଆ ସଂସଦୀୟ ପ୍ରତିନିଧି ମଣ୍ଡଳୀ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି। ଓଡ଼ିଶା ନେତା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କୁ ଭେଟି ଆପତ୍ତି ଜଣାଇଛନ୍ତି। ଘଟଣା ସମ୍ପର୍କରେ ଅନୁଧ୍ୟାନ ପାଇଁ ଏକ ଟିମ୍ ପଠାଇବାକୁ ରାଜ୍ୟ ନେତାମାନେ ଦାବି କରିଥିଲେ। ଏନେଇ ପଦକ୍ଷେପ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ କାମ୍ପା ଫଣ୍ଡରେ ରାଜ୍ୟ ବନୀକରଣ ପାଇଁ 6000 କୋଟି ଟଙ୍କା ଦିଆଯାଇଥିଲା। ହେଲେ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ କରିଛନ୍ତି ବିଜେପି ସାଂସଦ ସୁରେଶ ପୂଜାରୀ। ଏହାର ତଦନ୍ତ କରାଯାଉ ବୋଲି ସେ କହିଛନ୍ତି। ମନ୍ତ୍ରୀ ପ୍ରକାଶ ଜାଭେଡକର ଟ୍ୱିଟ୍ କରି କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ସାଂସଦମାନେ ତାଙ୍କୁ ଜଙ୍ଗଲ ଜଳିବା ପ୍ରସଙ୍ଗରେ ଭେଟିଥିଲେ। ଦଳ ଓଡ଼ିଶା ଆସି ପରାମର୍ଶ ଓ ସହାୟତା ଯୋଗାଇ ଦେବେ ବୋଲି ସେ ସୂଚନା।
ଫେବୃଆରୀ ମାସରେ ନିଆଁ ଲାଗିବା ଏବଂ ସେଟା ପୁଣି ଓଡ଼ିଶାର 650ଟା ଜଙ୍ଗଲରେ, ଯେଉଁ ଭିତରେ ଶିମିଳିପାଳ ଅଛି, ଯେଉଁଟାକି ଏସିଆର ସର୍ବବୃହତ ଘଞ୍ଚ ଜଙ୍ଗଲ, ସେଠି ନିଆଁ ଲାଗିବା, ଜଙ୍ଗଲ ତସ୍କରୀ କରିବା ପାଇଁ, ପ୍ରାଣୀ ତସ୍କରୀ କରିବା ପାଇଁ, ହାତୀ ତସ୍କରୀ କରିବା ପାଇଁ ଯେଉଁ ଚର୍ଚ୍ଚା ହେଉଛି, ତାର ଅନୁସନ୍ଧାନର ବି ଆବଶ୍ୟକତା ଅଛି ଏବଂ ଇଏ ଆବଶ୍ୟକତା ଅଛି। ରାଜ୍ୟ ସରକାର ବିଫଳ ହୋଇଛନ୍ତି।
ନିଆଁ ଲାଗିବା ଘଟଣାରେ ବିଜେପି ଏଥିପାଇଁ ସରକାରଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି। ବିଜେଡି ସାଂସଦ ସସ୍ମିତ ପାତ୍ର ଟ୍ୱିଟ୍ କରି କହିଛନ୍ତି, ନିଆଁ ଲିଭାଇବା ପାଇଁ ସରକାରଙ୍କ ଟାସ୍କ ଫୋର୍ସ ପ୍ରୟାସ ଜାରି ରଖିଛି। ହଜାରରୁ ଅଧିକ ବନ କର୍ମଚାରୀ, ଓଡ୍ରାଫ ଟିମ୍ ଓ ଅଗ୍ନିଶମ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଗ୍ରାଉଣ୍ଡରେ ବିଜେଡିର ସ୍ୱେଚ୍ଛାସେବୀ ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ସହଯୋଗ କରୁଛନ୍ତି। ଦିନ ରାତି ଏହି କାର୍ଯ୍ୟ ଜାରି ରହିଛି। ସେହିଭଳି ବିଜେଡିର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି କହିଛନ୍ତି, ଶିମିଳିପାଳ ସମଗ୍ର ଦେଶର ସମ୍ପତ୍ତି, ଏହାର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ସରକାର ଓ ବିଜୁ ଜନତା ଦଳର ଯୁବ, ମହିଳା ଓ ଛାତ୍ର ନିଆଁ ଲିଭାଇବା ଦିଗରେ ଦିନ ରାତି କାମ କରୁଛନ୍ତି। ଏପରିକି ସେ ନିଜେ ଏହି ଅଭିଯାନରେ ସାମିଲ ହେବାକୁ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି, ନିଆଁ ଆୟତରେ ଅଛି। ପ୍ରତ୍ୟେକ ଦୈନିକ ଜଙ୍ଗଲ ବିଭାଗ ଏଥିରେ କାର୍ଯ୍ୟକ୍ରମରେ ଅଛି। ଯାହା ଯାହା ଆଲୋଚନାର ଆବଶ୍ୟକତା ଅଛି, ସମସ୍ତ କନଷ୍ଟ୍ରକ୍ଟିଭ କଥା, ଗଠନମୂଳକ କଥାକୁ ସରକାର ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି।
ନିଆଁ ଲିଭା ଯାଇପାରୁଛି କି ନାହିଁ ତାହା ଆଗକୁ ଦେଖିବାର କଥା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ଶିମିଳିପାଳରେ ନିଆଁ ଲାଗିବା ଘଟଣାରେ ଜୋରଦାର ପ୍ରତିବାଦ। 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଳନ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ସହିତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଅତ୍ୟାବଶ୍ୟକ ସେବା ଖୋଲା ରହିଥିଲା। ବନ୍ଦର ଡାକରା ଦେଇଥିଲା ଭଞ୍ଜସେନା। ମୟୂରଭଞ୍ଜ ଜିଲ୍ଲାର ଗର୍ବ ଗୌରବ ତଥା ଦ୍ୱିତୀୟ ଜୈବମଣ୍ଡଳ ଅଭୟାରଣ୍ୟର ସୁରକ୍ଷା, ଶିମିଳିପାଳରେ ଲାଗି ରହିଥିବା ଭୟାବହ ଅଗ୍ନିକାଣ୍ଡକୁ ତୁରନ୍ତ ରୋକାଯିବା ସହ ଶିମିଳିପାଳର ପୂର୍ବ ଗୌରବ ଓ ଗାରିମାକୁ ଫେରାଇ ଆଣିବା ଏବଂ ଶିମିଳିପାଳର ସୁରକ୍ଷା ଦାୟିତ୍ୱରେ ଥିବା ବ୍ୟାଘ୍ର ସଂରକ୍ଷଣ ଉପନିର୍ଦ୍ଦେଶକ ଯଜ୍ଞଦତ୍ତ ପତିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନଙ୍କୁ ତୁରନ୍ତ ବହିଷ୍କାର ଦାବି ନେଇ ଭଞ୍ଜସେନା ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା।
ଆମର ଏକ ପ୍ରୟାସ ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଯେ ଯାହାଦ୍ୱାରା ସେ ସକ୍ରିୟ ହୋଇକି ଯଥାଶୀଘ୍ର ଶିମିଳିପାଳ ଉପରେ ପଦକ୍ଷେପ ନେବେ। ତେଣୁ ଆମର ବନ୍ଦ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛେ ଯେ ମୟୂରଭଞ୍ଜର ଗର୍ବର ଗୌରବର କଥା, ପ୍ରତ୍ୟେକଟି ମୟୂରଭଞ୍ଜବାସୀର ସ୍ୱାଭିମାନ ଭାବବେଗର କଥା। ଯଦି ରାଜ୍ୟ ସରକାର ସଚେତନ ନ ହୁଅନ୍ତି, ନିଶ୍ଚିତ ଭାବେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ, ଦରକାର ପଡ଼ିଲେ ଫରେଷ୍ଟର ଅଫିସକୁ ବନ୍ଦ କରିବା ପାଇଁ ବାଧ୍ୟ ହେବୁ ଆମେ।
ନୂଆ ଓଡ଼ିଶାର ବିକାଶ ଧାରାରେ ଯୋଡ଼ି ହେଲା ନୂଆପଡ଼ା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତରେ ଯାଇ ଦେଇଛନ୍ତି 4000 କୋଟି ଟଙ୍କାର ମେଗା ଗିଫ୍ଟ। ଜିଲ୍ଲାର ସର୍ବବୃହତ୍ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିବା ପରେ ଖଡ଼ିଆଳରେ ବିଶାଳ ଜଳସଭାରେ ଯୋଗଦେଇ 45ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ କରିଥିଲେ। ଖଡ଼ିଆଳରେ ଇଣ୍ଡୋର ଷ୍ଟାଡିୟମ ହେବା ନେଇ ଘୋଷଣା ବି କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ବିରୋଧୀ କରିଛନ୍ତି ସମାଲୋଚନା।
ନୂଆପଡ଼ା ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 4000 କୋଟି ଟଙ୍କାର ମେଗା ଭେଟି। ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତରେ ଯାଇ ତିଖାଲି ପ୍ରକଳ୍ପକୁ ଲୋକାର୍ପିତ କରିବା ସହ 45ଟି ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆପଡ଼ା ଆସି ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ ମୋର ଜୁହାର। ସ୍ୱାଧୀନତା ସଂଗ୍ରାମରେ ନୂଆପଡ଼ାର ବହୁତ ବଡ଼ ଭୂମିକା ଥିଲା। ବିଶେଷ କରି ଆମର ମା ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଭିଲାରଠାରେ ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇ ସେଠାରେ ଏକ ସୁନ୍ଦର ମେମୋରିଆଲ କରାଯିବ। ନୂଆପଡ଼ାରେ ଶିଶୁ ମୃତ୍ୟୁ ହାର ବହୁତ କମିଛି। ମା ମାନଙ୍କ ଜୀବନ ବଞ୍ଚାଇବାରେ ମଧ୍ୟ ନୂଆପଡ଼ା ବହୁତ ଭଲ କାମ କରିଛି। ନୂଆପଡ଼ାର ପାଣିରେ ଥିବା ଫ୍ଲୋରାଇଡ୍ ସମସ୍ୟା ଦୂର କରିବା ଲାଗି 55% ଲୋକଙ୍କ ଘରେ ପାଇପ୍ ପାଣି ଯୋଗାଯାଇଛି। 900ରୁ ଅଧିକ ଗାଁ ଫ୍ଲୋରାଇଡ୍ ସମସ୍ୟାରୁ ମୁକ୍ତ କରାଯାଇଛି। 2022 ସୁଦ୍ଧା ନୂଆପଡ଼ାର ସବୁ ପରିବାରକୁ 100% ପାଇପ୍ ପାଣି ଯୋଗାଇ ଦିଆଯିବ। ଏଥିପାଇଁ 700 କୋଟି ଟଙ୍କାର 205ଟି ପ୍ରକଳ୍ପ କାମ ଚାଲିଛି। ଲୋୟାର ଇନ୍ଦ୍ର ପ୍ରକଳ୍ପ ଯୋଗୁଁ 200ଟି ଗାଁରେ 1,80,000 ଲୋକ ଉପକାର ପାଇବେ। ନୂଆପଡ଼ାରେ 220 କୋଟି ଟଙ୍କାର ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଏ ବର୍ଷ ଡିସେମ୍ବର ସୁଦ୍ଧା ଶେଷ ହେବ। ଏହାଦ୍ୱାରା କୋମନା, ନୂଆପଡ଼ା, ସିନାପାଲି ଓ ବୋଡେନା ଅଞ୍ଚଳର 18,000 ଏକରରୁ ଅଧିକ ଜମିକୁ ପାଣି ମିଳିପାରିବ। ଲୋୟାର ଇନ୍ଦ୍ର ଡ୍ୟାମ ସାଇଟ୍ରେ ଏକ ସାଇନ୍ସ ପାର୍କ ଓ ମ୍ୟୁଜିୟମ କରାଯିବ ବୋଲି ମୁଁ ଘୋଷଣା କରୁଛି। ଏଥିରେ 3000 କୋଟି ଟଙ୍କା ଖର୍ଚ୍ଚ ହେବ। ନୂଆପଡ଼ା ଓ ଖଡ଼ିଆଳ ଏ ଦୁଇଟି ଜାଗାରେ ଦୁଇଟି ଇଣ୍ଡୋର ଷ୍ଟାଡିୟମ କରାଯିବ। ବିଜୁ ବାବୁଙ୍କର ସେଦିନର ସାନ ପିଲା ନୂଆପଡ଼ା ଆଜି ବଡ଼ ହୋଇଛି, ସଶକ୍ତ ହୋଇଛି, ସବୁଜ ହୋଇଛି। ଓଡ଼ିଶାର ବିକାଶ ଯାତ୍ରାରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏଥିପାଇଁ ମୁଁ ବହୁତ ଖୁସି। ନୂଆପଡ଼ା ବିକାଶର ଏ ଧାରା ଆହୁରି ଆଗକୁ ବଢ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଗସ୍ତରେ ଖଡ଼ିଆଳ ଓ ତିଖାଲସାରେ ଜନସମୁଦ୍ର ଦେଖିବାକୁ ମିଳିଥିଲା।
ନୂଆପଡ଼ାର 55% ଘରକୁ ଆମେ ପାଇପ୍ ପାଣି ଦେଇପାରିଛୁ। 1000ରୁ ଅଧିକ ଫ୍ଲୋରାଇଡ୍ ରିମୁଭାଲ ପ୍ଲାଣ୍ଟ ଇନଷ୍ଟଲ କରାଯାଇଛି। 900ରୁ ଅଧିକ ଗାଁକୁ ଫ୍ଲୋରାଇଡ୍ ସମସ୍ୟାରୁ ମୁକ୍ତ କରାଯାଇପାରିଛି। ମୁଁ ବହୁତ ଖୁସି ଯେ ଏବେ ନୂଆପଡ଼ାରେ 1 ଲକ୍ଷ ପରିବାର ପାଇପ୍ ପାଣି ପାଇପାରୁଛନ୍ତି। 2022 ସୁଦ୍ଧା ନୂଆପଡ଼ାର ସବୁ ପରିବାର ପାଖରେ 100% ପାଇପ୍ ପାଣି ପହଞ୍ଚିବ। ଏଥିପାଇଁ ଆମର 700 କୋଟି ଟଙ୍କାର 205ଟି ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟ ଓ ଗୋଟିଏ ମେଗା ପାଇପ୍ ୱାଟର ସପ୍ଲାଏ କାମ ଚାଲିଛି। ଏବେ ମୁଁ ଲୋୟର ଇନ୍ଦ୍ରା ପ୍ରୋଜେକ୍ଟକୁ ଆସିବି। ଏ ପ୍ରୋଜେକ୍ଟ କେବଳ ନୂଆପଡ଼ା ନୁହେଁ, ସାରା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରୋଜେକ୍ଟ ପାଇଁ ଜମି ଦେଇଥିବା ସବୁ ଲୋକଙ୍କୁ ସେମାନଙ୍କୁ ତ୍ୟାଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5 ଟିରେ ଯେଉଁ ଶେଷ ଟି ଟ୍ରାନ୍ସଫର୍ମେସନ ଆଜି ଏଇ ମାଟିରେ ପହଞ୍ଚିଛି। ବିଜୁ ଏକ୍ସପ୍ରେସୱେରେ ସଂଯୋଗୀକରଣ ହେଲା। ଗୋପାଳପୁରରୁ ରାୟପୁର ନ୍ୟାସନାଲ ହାଇୱେ 343 ତାର ନିର୍ମାଣ ହେଲା। ବିଜୁଳି, ପାଣି, ସଡ଼କ, ପାନୀୟ ଜଳର ସବୁଠାରୁ ମହତ୍ୱପୂର୍ଣ୍ଣ ଥିଲା ନୂଆପଡ଼ା ଜିଲ୍ଲାରେ ଏବଂ ଗୋଲାମୁଣ୍ଡା ବ୍ଲକରେ। ଆଜି ପାନୀୟ ଜଳ କିଭଳି ସମସ୍ତ ପରିବାରକୁ ତାଙ୍କ ଘରେ ପହଞ୍ଚିବ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଲେ ଏବଂ ସମସ୍ତଙ୍କ ଘରେ ପିଇବା ପାଣି ଆଜି ପହଞ୍ଚିଲା।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ସେ କହିଛନ୍ତି, ଲୋୟର ଇନ୍ଦ୍ର ସୁକତେଲ କେନାଲ କାମ ସରିନି, ଚାଷୀଙ୍କ କ୍ଷେତକୁ ପାଣି ଯାଇନି, ହେଲେ ଉଦ୍ଘାଟନ କଣ ପାଇଁ? ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏ ପ୍ରହସନ କଣ ପାଇଁ? କେନ୍ଦ୍ର ପଇସାରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଫିତା କାଟିବାରେ ବ୍ୟସ୍ତ ବୋଲି ପ୍ରଦୀପ କହିଛନ୍ତି। କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ସରକାର ବୋଧେ ପଶ୍ଚିମ ଓଡ଼ିଶାବାସୀଙ୍କୁ ମୂର୍ଖ ବୋଲି ଧରି ନେଇଛନ୍ତି। ନାଟକବାଜି କରି ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇବା କେତେ ଦୂର ଠିକ୍? ଲୋୟର ଇନ୍ଦ୍ର ଏକ ପୁରୁଣା ପ୍ରକଳ୍ପ।
କେନାଲ କାମ ସରିନାହିଁ ଏବଂ ମୁଖ୍ୟମନ୍ତ୍ରୀ ଆଜି ତାକୁ ଉଦ୍ଘାଟନ କଲା ପରେ ମଧ୍ୟ ଚାଷୀଙ୍କ କ୍ଷେତକୁ ପାଣି ଯିବ ନାହିଁ, ତାହେଲେ ଆଜି ଏ ଉଦ୍ଘାଟନର ପ୍ରହସନ କାହିଁକି ମୁଖ୍ୟମନ୍ତ୍ରୀ କରୁଛନ୍ତି?
ସରକାର ବୋଧେ ଧରି ନେଇଛନ୍ତି ଯେ ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ମୂର୍ଖ, ତାଙ୍କୁ ସହଜରେ ଠକି ଦେଇହେବ। ଲୋୟର ସୁକତେଲ କେବେଠୁ ଆରମ୍ଭ ହୋଇଥିଲା? 20 ବର୍ଷ ହେଇଗଲା, ତାର ଅଧା କାମ ବି ହେଇନାହିଁ। ଦଳ ସବୁବେଳେ ଚଳଚଞ୍ଚଳ ରହିବା କଥା, ଲୋକଙ୍କ ପାଖରେ ପହଞ୍ଚିବା କଥା, ଲୋକଙ୍କର ସୁବିଧା ଅସୁବିଧା ବୁଝିବା କଥା। ଅତଏବ ଯିବାରେ କିଛି ମନା ନାହିଁ, କିନ୍ତୁ ସେଇଠି ଯାଇକରି ଗୋଟେ ନାଟକବାଜି ନ କରନ୍ତୁ, ପ୍ରହସନ ନ କରନ୍ତୁ, ମିଥ୍ୟା ପ୍ରତିଶ୍ରୁତି ନ ଦିଅନ୍ତୁ ଏବଂ କିଛି ନ କରିକିରି ବାହାବା ନ ନିଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ମେଗା ପ୍ୟାକେଜ ପରେ ନୂଆପଡ଼ାରେ ହେବ ସାମଗ୍ରିକ ବିକାଶ। ନୂଆପଡ଼ାରୁ ଗଣେଶ ରଣା ଓ ଭୁବନେଶ୍ୱରରୁ ସରୋଜ ୱାଲିଙ୍କ ରିପୋର୍ଟ, MBC news.
ଏହାକୁ ନେଇ ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା ରହିଛି। ନୂଆପଡ଼ାରେ ନୂଆ ଦିନ ଆଲୋଚନାରେ ଭାଗ ନେବେ ବିଜେଡି ମୁଖପାତ୍ର ପ୍ରଶାନ୍ତ କୁମାର ସାହୁ, ବରିଷ୍ଠ ବିଜେପି ନେତା ଲକ୍ଷ୍ମଣ ପଣ୍ଡା ଓ ପ୍ରଦେଶ କଂଗ୍ରେସ ମୁଖପାତ୍ର ଅମୟ ପାଣ୍ଡବ। ବିବାଦର ଅବସାନ ପରେ ସୁରୁଖୁରୁରେ ଶେଷ ହେଲା ଲିଙ୍ଗରାଜଙ୍କ ନୀତି। ଦେବୋତ୍ତର କମିଶନ ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ହୋଇଛି। ସେପଟେ ଶିବରାତ୍ରି ଲାଗି ମନ୍ଦିର ଭିତରେ ସାମାଜିକ ଦୂରତା ନିୟମ ମାନି କୋଭିଡ କଟକଣା ମଧ୍ୟରେ ଦୀପ ପ୍ରଜ୍ୱଳନ କରିପାରିବେ ଭକ୍ତ। ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ।
ବିବାଦରେ ଅବସାନ, ଶେଷରେ ମାନିଲେ ସେବାୟତ। ସୁରୁଖୁରୁରେ ଚାଲିଲା ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି। ଏ ବର୍ଷ ହେବ କପିଳନାଥ ଓ ଲିଙ୍ଗରାଜଙ୍କର ହାଣ୍ଡିଭଙ୍ଗା ଯାତ୍ରା। ଆଜି ସକାଳୁ ମଙ୍ଗଳା ଆଳତୀ ପରେ ସେବାୟତଙ୍କ ସହଯୋଗ ପାଇଁ ରୋଷ ହୋମଠାରୁ ନୀତିକାନ୍ତି ବନ୍ଦ ରହିଥିଲା। କପିଳନାଥ ସେବାୟତ ଓ ଶ୍ରୀ ଲିଙ୍ଗରାଜଙ୍କ ସେବାୟତ ଭିତରେ ବିବାଦ ଲାଗି ଦୀର୍ଘ ବର୍ଷ ଧରି ପରମ୍ପରା ଭାଙ୍ଗି ଆସୁଥିଲା। ସମସ୍ୟାର ସମାଧାନ ପାଇଁ ଦେବଦତ୍ତର କମିଶନର ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହ ବ୍ରାହ୍ମଣ ନିଯୋଗର ଆଲୋଚନା ପରେ ସମାଧାନର ବାଟ ଫିଟିଛି।
ହାଇକୋର୍ଟର ଅନରେବୁଲ କୋର୍ଟଙ୍କର ଅର୍ଡ଼ର ପରେ ଏଇଟା ଟ୍ରଷ୍ଟ ବୋର୍ଡ଼କୁ, ମାନେ ଆମ ଟ୍ରଷ୍ଟ ବୋର୍ଡ଼କୁ ଆସାଇନ୍ ହେଇଥିଲା। ଟ୍ରଷ୍ଟ ବୋର୍ଡ଼ ତାଙ୍କର ଯେଉଁ ଭ୍ୟୁଟା ଦେଇ ମାନେ ଦେଲା ପରେ ଆମର ସବ୍ କଲେକ୍ଟର କାଲି ଚିଠିଟିଏ ଲେଖିଛନ୍ତି। ସେ ଚିଠି ଉପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଡ଼ିସନାଲ କମିଶନର ଅବନୀକାନ୍ତ ପଟ୍ଟନାୟକ ଏବଂ ସବ୍ କଲେକ୍ଟର, ADM, ଜିଲ୍ଲାପାଳ ଏ ସମସ୍ତଙ୍କ ଇଏ ଆମେ ତିନି ସେକ୍ରେଟାରୀ ଆମର ସମ୍ପାଦକମାନେ ଉପସ୍ଥିତ ରହି ଆମର ଏଇ ଯେଉଁ ନୀତିକାନ୍ତି ବର୍ତ୍ତମାନ ଆମେ ବନ୍ଦ କରିଥିଲୁ, ଆମ ନିଯୋଗ ତରଫରୁ ବନ୍ଦ କରାଯାଇଥିଲା ଏବଂ ଦାବି କରା ମଧ୍ୟ ସେୟା ଥିଲା ଲିଙ୍ଗରାଜଙ୍କ ପରମ୍ପରା କିଭଳି ରକ୍ଷା ହେବ। ଦେବୋତ୍ତର ପରିଶେଷରେ ଆଲୋଚନା ପରେ ପ୍ରତିଶ୍ରୁତି ଦେଲେ ହାଣ୍ଡିଭଙ୍ଗା ଯାତ୍ରା ଯେମିତି ହେଲେ ଏଥର ପାଳନ କରାଯିବ। ଆଶା ମଧ୍ୟ ଆମେ କରିଛୁ ଏଥର ଯେମିତି ହେଲେ ବୋଧେ ମନ୍ଦିର ପ୍ରଶାସନ ନିଶ୍ଚିନ୍ତ ଦିଅଙ୍କ ପରମ୍ପରା ରକ୍ଷା କରିବାରେ ସଫଳ ହେବେ।
ପୂର୍ବତନ କମିଶନର ଏବଂ ସହକାରୀ କମିଶନର ଏବଂ ଜିଲ୍ଲାପାଳ ଆଉ ଆଡ଼ିସନାଲ କମିଶନର ବିଏମସି ସମସ୍ତେ ମିଶିକିରି ସବ୍ କଲେକ୍ଟର ନେଇକି ବୈଠକ ହେଇଥିଲା। ଆମର ଯାହା ବିଭିନ୍ନ ଦାବି ଥିଲା, ଦାବି ଉପରେ ଆଲୋଚନା ହେଇଛି। ଆଲୋଚନାରେ ମଧ୍ୟ ଦେବୋତ୍ତର କମିଶନର ନିଷ୍ପତ୍ତି ନେଇଛନ୍ତି ଯେ ଅତି ଶୀଘ୍ର ତାର ସମାଧାନ କରାଯିବ। ତେଣୁ କରିକିରି ଆମେ ସେଥିରେ ସନ୍ତୋଷ ଅଛୁ।
ସେପଟେ ଆସନ୍ତାକାଲି ଜାଗରରେ କୋଭିଡ ନିୟମ ଭିତରେ ଲିଙ୍ଗରାଜ ମନ୍ଦିରରେ ଦୀପ ଜାଳିପାରିବେ ଭକ୍ତ, ଏହା କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ପୂର୍ବରୁ ମନ୍ଦିର ଭିତରେ କେବଳ ସେବାୟତ ପରିବାର ଦୀପ ଜାଳିବେ ବୋଲି କହିଥିଲା ବିଏମସି। କୋଭିଡ ଗାଇଡଲାଇନ ମାନି ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତା, ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ନେଇ ମଧ୍ୟ ଖୋର୍ଦ୍ଧା ଜିଲ୍ଲାପାଳ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆଲୋଚନାରେ ଆମର ଏଣ୍ଡାମେଣ୍ଟ କମିଶନର ଆସିଥିଲେ, ସେବାୟତର ସବୁ ପ୍ରତିନିଧିମାନେ ଆସିଥିଲେ, ସମସ୍ତଙ୍କ ସାଙ୍ଗେ ଆଲୋଚନା କରିଛୁ, ଏଇଟା ସଫଳ ହେଇଛି। ତେଣୁ କୌଣସି ଆଉ ଆମର ଜାଗର ଯାତ୍ରା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ହେଇଗଲା। କୋଭିଡ ଗାଇଡ଼ଲାଇନ୍ ଗୋଟେ ଆମର ବିଏମସି ଦେଇଛନ୍ତି, ତାକୁ ମଧ୍ୟ ଆମେ ସମସ୍ତଙ୍କୁ ଜଣାଇ ଦେଇଛୁ କେଉଁ ଗାଇଡ଼ଲାଇନ୍ ଅନୁସାରେ କୋଭିଡ ପ୍ରୋଟୋକଲ୍ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅନୁସାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ତାକୁ ମାନିକି ସମସ୍ତେ ଚଳିବେ, ଏ ପର୍ବକୁ ପାଳିବେ। କେବଳ ସେବାୟତମାନଙ୍କର ପରିବାର ସେମାନେ ହିଁ ଦୀପ ଜାଳିବେ, ବାହାର ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ କୋଭିଡ ଗାଇଡ଼ଲାଇନକୁ ଆଖି ଆଗରେ ରଖି ତାକୁ ମାନିକିରି ଏସବୁ ପର୍ବକୁ ପାଳିବା ପାଇଁ ଆମେ ଅନୁରୋଧ କରୁଛୁ।
ରାତି ପାହିଲେ ଜାଗର, ସେଥିନେଇ ଭକ୍ତଠାରୁ ସେବାୟତ ସମସ୍ତେ ଚଳଚଞ୍ଚଳ। ସେପଟେ ସଜେଇ ହେଲାଣି ଏକାମ୍ର କ୍ଷେତ୍ର। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ବେହେରାଙ୍କ ରିପୋର୍ଟ, MBC news.
Covid କଟକଣା ଭିତରେ ପୁରୀ ଲୋକନାଥଙ୍କ ପୀଠରେ ଅନୁଷ୍ଠିତ ହେବାକୁ ଯାଉଛି ଜାଗର ଯାତ୍ରା। ଲୋକନାଥଙ୍କ ପୀଠରେ 3 ଦିନ ଧରି ଅନୁଷ୍ଠିତ ହୋଇଥାଏ ଏହି ଜାଗର ପର୍ବ। ପଙ୍କ ଉଦ୍ଧାର ଏକାଦଶୀଠାରୁ ଆରମ୍ଭ ହୋଇ ଜାଗର ପର୍ଯ୍ୟନ୍ତ ଚାଲିଥାଏ। ଜାଗର ଯାତ୍ରା ପାଇଁ ଆଜି ରାତି 12:30ରେ ଲୋକନାଥଙ୍କ ଦ୍ୱାର ଖୋଲିବା ପରେ ଭୋର 4:30ରୁ କାଲି ରାତି 10ଟା ପର୍ଯ୍ୟନ୍ତ ହେବ ସାଧାରଣ ଦର୍ଶନ।
ରାତି ପାହିଲେ ଶିବରାତ୍ରି, ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେବ ବାବା ଲୋକନାଥଙ୍କ ପୀଠ। ଚଳିତ ବର୍ଷ କୋଭିଡ କଟକଣା ଭିତରେ କରାଯାଇଛି ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା। ଭିତରକାଠ ନିକଟରେ ଦର୍ଶନର ବ୍ୟବସ୍ଥା ହୋଇଥିବା ବେଳେ ଗମ୍ଭୀର ଦର୍ଶନ ବନ୍ଦ କରାଯାଇଛି। ଭୋର 4ଟାରେ ଉଠିବ ଶ୍ରୀ ଲୋକନାଥଙ୍କ ମହାଦୀପ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଧଳା ଦାଗ ପକାଇ ଭକ୍ତଙ୍କ ପାଇଁ ଦୀପ ଜାଳି ଉଜାଗର ରହିବାକୁ ପ୍ରଶାସନ ତରଫରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଭକ୍ତଙ୍କୁ ଥର୍ମାଲ ଟେଷ୍ଟିଂ କରି ମନ୍ଦିର ଭିତରକୁ ଛଡ଼ାଯିବ। ଭୋଗ କିମ୍ବା ଅନ୍ୟାନ୍ୟ ପୂଜା ସାମଗ୍ରୀ ନେଇ ଭିତରକୁ ଯିବାକୁ ବାରଣ ହୋଇଛି। ସେପଟେ ବରିଷ୍ଠ ନାଗରିକ ଓ 10 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ ଜାଗର ପଡ଼ିଆକୁ ନ ଯିବାକୁ ଅନୁରୋଧ କରାଯାଇଛି।
ଆସନ୍ତାକାଲି ଜାଗର, ଯେହେତୁ ବର୍ତ୍ତମାନ କୋଭିଡ ପାଣ୍ଡେମିକର ସମୟ ଚାଲିଛି, ସେଥିପାଇଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛି ତାକୁ କିଭଳିଆ ଫିଲ୍ଡ ଇମ୍ପ୍ଲିମେଣ୍ଟ କରାଯିବ, ସେଥିପାଇଁ ଆମର ସମସ୍ତ ସେବାୟତମାନଙ୍କ ସହିତ ପୂର୍ବରୁ ଡିସ୍କସନ୍ ହେଇକି ସରିଛି। କିଭଳିଆ ନୀତିକାନ୍ତି ଜଲ୍ଦି ସରିଲେ ସମସ୍ତ ଯେଉଁ ଯେଉଁ ଭକ୍ତମାନେ ଆସିବେ ସେମାନଙ୍କୁ କିଭଳିଆ ବ୍ୟାରିକେଡ଼ରେ ହେଉଛି ଯାଇ ଦର୍ଶନ କରିକି ଫେରିବେ। ସେଥିପାଇଁ କିନ୍ତୁ ଭିତର ବେଢ଼ାକୁ କାହାକୁ ଏଲାଉ ନାହିଁ, ସମସ୍ତେ କ୍ୟୁରେ ଯିବେ ଏବଂ କ୍ୟୁରେ ହେଉଛି ଫେରିବେ।
ଜାଣିଛନ୍ତି କି ବହୁତ ଲୋକ ଭକ୍ତମାନେ ଏଠି ଆସିବେ, ତା ପାଇଁ ବ୍ୟାପକ ପୁଲିସର ବ୍ୟବସ୍ଥା ହେଇଛି, ବ୍ୟାରିକେଡିଂ ବଗେରା ହେଇଯାଇଛି। ଲେକିନ ଆମେ ଧନ୍ୟବାଦ ଦେଉଛୁ ପବ୍ଲିକକୁ। ଆମକୁ ବେସିକାଲି ଟାଇମରେ କୋଭିଡ ଗାଇଡଲାଇନ କେମିତି ଫଲୋ ହେବ ସେଟା ଦେଖିବାର ଅଛି। ଏ ପର୍ଯ୍ୟନ୍ତ ଯେଉଁ ଆମେ ଦେଖିଲୁ, ଏବେ ଯେ ପର୍ଯ୍ୟନ୍ତ ରିଭ୍ୟୁ ହେଇଛି, ପବ୍ଲିକ ବି ଫଲୋ କରୁଛି। ମଝିରେ ମଝିରେ ଲୋକ କରୁନାହାନ୍ତି, ତାକୁ ଆମେ ରିକ୍ୱେଷ୍ଟ କରୁଛୁ ସେମାନେ ବି କୋଭିଡ ଗାଇଡଲାଇନ ଫଲୋ କରିବେ। और ଆମେ ଆଶା କରୁଛୁ କି ସବୁ ପିସଫୁଲି ପ୍ରୋଗ୍ରାମ ସରିବ, ପିସଫୁଲି ସବୁ ଦର୍ଶନ କରିବେ।
ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟବସ୍ଥା ହୋଇଛି। ରାତି 12:30ରେ ଦ୍ୱାରଫିଟା ଏବଂ ଭୋର 1ରୁ 4ଟା ମଧ୍ୟରେ ମଙ୍ଗଳ ଆରତୀ, ଅବକାଶ ଓ ସୂର୍ଯ୍ୟ ପୂଜା ପରେ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଭୋର 4ଟାରେ ହରିହର ଭେଟ ହେବା ସହ ମହାଦୀପ ଉଠିବ।
ସବୁବେଳେ ଆଜି ପର୍ଯ୍ୟନ୍ତ ସମାନ ସମୟରେ, ନିର୍ଦ୍ଧାରିତ ସମୟରେ ହୁଏ। ରାତି 12:30ରେ ମନ୍ଦିର ଖୋଲାଯାଏ। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ପୂଜା, ଆଉ ତାପରେ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ରୋଷ ହୋମ, ଆଉ ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ। ଏହାପରେ ମହାପ୍ରଭୁଙ୍କ ଦର୍ଶନ ଚାଲିଥାଏ। କିନ୍ତୁ ଏଇଥରକ କୋଭିଡ଼ ନିୟମ ପାଇଁ ଦର୍ଶନ ବନ୍ଦ କରାଯାଇଛି। ତାପରେ ସକାଳ ଧୂପ, ଦୁଇପହର ଧୂପ ସରିଲା ପରେ ରାତ୍ର 4ଟା ପରେ ଦର୍ଶନ ଆରମ୍ଭ ହେବ।
ଆମର ଶିବରାତ୍ରି ରିଲେଟେଡ୍ ସବୁ अरेंजमेंट ହେଇଯାଇଛି और କାଲି ପାଇଁ ଯାହା ବି हमारा पुलिस ପ୍ରଶାସନ, टेम्पल ପ୍ରଶାସନ और म्यूनिसिपालिटी ତରଫରୁ ଯାହା ବି କିଛି କରିବାର ଅଛି ଆମେ କରିଦେଇଛୁ। ତା ସାଙ୍ଗରେ ଆମେ କୋଭିଡ ରିଲେଟେଡ୍ କଟକଣା ଯେମିତି ସୋଶାଲ ଡିଷ୍ଟାନ୍ସିଂ, ମାସ୍କ, ସାନିଟାଇଜର ପାଇଁ ବି ଏଡିକ୍ୱେଟ୍ ବ୍ୟବସ୍ଥା କରିଛୁ। और ସ୍ପେଶାଲି ଆମେ ଯୋଉ ସିନିୟର ସିଟିଜେନ ମାନେ ଆସିବେ ବା ଭିନ୍ନକ୍ଷମ ମାନେ ଆସିବେ, ତାଙ୍କର ପାଇଁ ବି ସ୍ପେଶାଲ ଆରେଞ୍ଜମେଣ୍ଟ କରିବା ପାଇଁ ଯୋଜନା ରହିଛି।
ହରିହର ଭେଟ ଓ ମହାଦୀପ ଦେଖି ଭକ୍ତମାନେ ବ୍ରତ ଭାଙ୍ଗିଥାନ୍ତି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆସନ୍ତାକାଲି ମହାଶିବରାତ୍ରି, ସମସ୍ତ ଶୈବପୀଠରେ ପାଳିତ ହେବ ଜାଗର ଯାତ୍ରା। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସରେ ଜାଗର ଯାତ୍ରା ପାଳନ।
ଗଲେ ମଧ୍ୟ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ବାହାର ଜିଲ୍ଲାର ଭକ୍ତମାନେ କପିଳାସକୁ ଆସିବା ପାଇଁ ରୋକ ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। କେବଳ ଢେଙ୍କାନାଳ ଜିଲ୍ଲାର ଲୋକମାନେ କୋଭିଡ ନେଗେଟିଭ୍ ରିପୋର୍ଟ ଦେଇ ମନ୍ଦିରରେ ପ୍ରବେଶ କରିପାରିବେ। ଭୋର 4ଟା 20 ମିନିଟ୍ ସମୟରେ ମହାଦୀପ ଉଠିବା ପାଇଁ ସ୍ଥିର କରାଯାଇଛି। ଏଥିପାଇଁ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ଭକ୍ତମାନଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ପାନୀୟ ଜଳ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଭୋର 4:30ରେ ଆମର ଯେମିତି ନୀତିକାନ୍ତି ହୁଏ, ପ୍ରଥମ 4:30ରେ ଜୟମଙ୍ଗଳ ଆଳତୀ, ତାପରେ ଆମର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଆମର ବଲ୍ଲଭ ହେବ ଏବଂ ସାଧାରଣତଃ ଦର୍ଶନ କରାଯିବ। କୋଭିଡ଼ ନିୟମ ଅନୁସାରେ ଲୋକ ନେଗେଟିଭ୍ ରିପୋର୍ଟ ଧରିକି ଆସିବେ ଏବଂ ମାସ୍କ ପିନ୍ଧିବେ ଏବଂ ଦୀପ ଜାଳିକି ଯେଉଁ ବସନ୍ତି ଭକ୍ତମାନେ, ସେଟା ତ ଆମର ପ୍ରଶାସନ ତରଫରୁ ବନ୍ଦ ଅଛି। ସାଙ୍ଗେ ସାଙ୍ଗେ ଲୋକ ଦର୍ଶନ କରିକି ଘରକୁ ପଳେଇବେ। ଆଉ।
ଆମର ଯାହା ରାଜପୁରୋହିତଙ୍କର ପିଠା ପ୍ରସ୍ତୁତି ଅନୁସାରେ ନୀତି ନିର୍ଘଣ୍ଟ ହେଇଯାଇଛି। ତେଣୁ ସକାଳୁ ଆରମ୍ଭ ହେଇକରି ଠାକୁରଙ୍କର ଦୈନନ୍ଦିନ ନୀତି ସକାଳୁ ଆରମ୍ଭ ହେବ। ଆମର ଯେଉଁ ଜାଗର ପର୍ବର ଯେଉଁ 16 ଉପଚାରରେ ପୂଜା ହେବ, 16 ପୂଜା, ସେଇଟା ସେଇ ସନ୍ଧ୍ୟାଠୁ ଆରମ୍ଭ ହେବ। ସକାଳେ 4:30ରେ ମହାଦୀପ ଉଠିବାର ତାର ନୀତି ନିର୍ଘଣ୍ଟ ସରିଛି।
ଚଳିତ ବର୍ଷ ଯେଉଁ ଜାଗର ପର୍ବ ହେବ କପିଳାସଠାରେ, ତା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ହେଇଛି ଏବଂ ମାନେ ବିଶେଷ କରି କୋଭିଡ଼ ସଂକ୍ରମଣକୁ କେମିତି ରୋକାଯାଇପାରିବ ତା ପାଇଁ ଆମେ ବହୁତ ଗୁଡ଼ିଏ ସତର୍କତା ପଦକ୍ଷେପ ଗ୍ରହଣ କରିଛୁ। ମୁଖ୍ୟତଃ ଆମେ ଜିଲ୍ଲା ବାହାରର କିମ୍ବା ରାଜ୍ୟ ବାହାରର ଭକ୍ତମାନଙ୍କୁ ଆସିବାକୁ ଆମେ ସୁଯୋଗ ଦେଉନାହୁଁ ଏବଂ ଜିଲ୍ଲା ଭିତରେ ଯେଉଁ ଭକ୍ତମାନେ ବି ଯିବେ ଏବଂ ସେମାନେ ତାଙ୍କର କୋଭିଡ଼ ରିପୋର୍ଟ ନେଗେଟିଭ୍ ଥିବ, ସେମାନେ ହିଁ ଭିତରକୁ ଯାଇ ଦର୍ଶନ କରିପାରିବେ।
ଆଗାମୀ ଆର୍ଥିକ ବର୍ଷ ପାଇଁ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛି ଶ୍ରୀମନ୍ଦିର ଅର୍ଥ ସବ୍ କମିଟି। ରଥଯାତ୍ରା ପାଇଁ 11 କୋଟି, ସେବାୟତ କଲ୍ୟାଣ ପାଇଁ 5 କୋଟି ଓ ସେବାୟତଙ୍କ ଚିକିତ୍ସା ପାଇଁ 50 ଲକ୍ଷର ଏକ ପାଣ୍ଠି ହୋଇଛି ପ୍ରସ୍ତୁତ। ଭକ୍ତଙ୍କ ଦାନ, ଖଣି ଖାଦାନ ଓ ଭକ୍ତିନିବାସ ପ୍ରତିଷ୍ଠା କରାଯାଇ ରାଜସ୍ୱ ବୃଦ୍ଧି କରାଯିବ। 2023 ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିରର ସ୍ଥାୟୀ ଜମାରାଶି 1000 କୋଟି ଟଙ୍କା କରିବା ପାଇଁ ଉଦ୍ୟମ କରାଯିବ ବୋଲି ହୋଇଛି ନିଷ୍ପତ୍ତି।
ଶ୍ରୀମନ୍ଦିର ଲାଗି 202 କୋଟି ଟଙ୍କାର ବଜେଟ୍। ଅର୍ଥ ସବ୍ କମିଟି ବୈଠକରେ ବଜେଟ୍ ପ୍ରସ୍ତୁତ କରାଯାଇଛି। ଆଗାମୀ ପରିଚାଳନା କମିଟି ବୈଠକରେ ଏହି ବଜେଟ୍ ଅନୁମୋଦନ କରାଯିବ। ଆଗାମୀ ରଥଯାତ୍ରା ପାଇଁ 11 କୋଟି ଟଙ୍କାର ବ୍ୟୟବରାଦ କରାଯିବ। ସେବାୟତଙ୍କ କଲ୍ୟାଣ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ ସହ ସେବାୟତଙ୍କ ଚିକିତ୍ସା ସୁବିଧା ପାଇଁ 50 ଲକ୍ଷ ଟଙ୍କାର ପାଣ୍ଠି ରଖାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୁଇଟି ଧର୍ମଶାଳାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଉ ଏକ ଭକ୍ତ ନିବାସ ନିର୍ମାଣ ପାଇଁ ଓ ଏକ ଗୁରୁକୁଳ ସ୍କୁଲ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ହୋଇଛି।
ଭକ୍ତମାନେ ଯାହା ଆସୁଛନ୍ତି କିମ୍ବା ଯାହା ବିକଲାଙ୍ଗ କିମ୍ବା ଦିବ୍ୟାଙ୍ଗ ଭକ୍ତମାନ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନଙ୍କର ବ୍ୟବସ୍ଥା କରିବା ପାଇଁ ଆମର ନିଶ୍ଚୟ ଦାୟିତ୍ୱ ରହିଛି। ଆଜି ସକାଳେ ବି ଆମେ କଥା ହେଇଛୁ। ସେଟା ଜିଲ୍ଲାପାଳ ବହୁତ ଶୀଘ୍ର ତା ଉପରେ ଗୋଟେ ସ୍ୱତନ୍ତ୍ର ଭାବରେ ମିଟିଂ ନେଇକରି ସବୁ ଡିପାର୍ଟମେଣ୍ଟ ମାନଙ୍କ ସହଯୋଗରେ କାମ ହାତକୁ ନେବେ।
କୋଭିଡ ପାଇଁ ଶ୍ରୀମନ୍ଦିର ଆର୍ଥିକ ସ୍ଥିତି ଦୁର୍ବଳ ହେଉଥିବାରୁ ଅଧିକ ରାଜସ୍ୱ ସଂଗ୍ରହ ପାଇଁ ଉଦ୍ୟମ କରାଯିବ। ଭକ୍ତଙ୍କଠାରୁ ଦାନ ଅର୍ଥ ସଂଗ୍ରହ ପାଇଁ ଏୟାରପୋର୍ଟ ସହିତ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଦାନବାକ୍ସ ରଖାଯିବ। ଖଣି ଖାଦନରୁ ପ୍ରାୟ 10 କୋଟିରୁ ଅଧିକ ରାଜସ୍ୱ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାସହ ଜମି ବିକ୍ରି, ନୂଆ ଭକ୍ତ ନିବାସ ନିର୍ମାଣ କରାଯାଇ ରାଜସ୍ୱ ବୃଦ୍ଧି କରାଯିବ। ଶ୍ରୀମନ୍ଦିରର ବର୍ତ୍ତମାନ ସ୍ଥାୟୀ ଜମା 650 କୋଟି ଟଙ୍କା ଥିବାବେଳେ ଆଗାମୀ 2023 ରଥଯାତ୍ରା ବେଳକୁ ସ୍ଥାୟୀ ଜମା ରାଶି 1000 କୋଟି ଟଙ୍କା କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ମନ୍ଦିରର ସୁରକ୍ଷାର କଥା ଅଛି, ତାକୁ ଧରିକରି ହିଁ ଆମର ସର୍ବପ୍ରଥମେ ବିପି ଦାସ କମିଶନ ଇନକ୍ୱାରି ହେଇଥିଲା। ସେ କମିଶନ ଇନକ୍ୱାରି ପରେ ଆମେ ଶ୍ରୀମନ୍ଦିର ପରିକଳ୍ପନାର, ଶ୍ରୀମନ୍ଦିର ଯେଉଁ ପରିକ୍ରମା ଅଛି ତାର ପ୍ରକଳ୍ପ ବି ହାତକୁ ନିଆ ହେଇଛି। ତ ମନ୍ଦିରର ନିରାପତ୍ତା ଏବଂ ସୁରକ୍ଷା ପାଇଁ ତାକୁ ସୁନିଶ୍ଚିତ କରିବା ପାଇଁ ଆମର ଗୁଡ଼ାଏ ପଦକ୍ଷେପ ଅବଢ଼ା ଯୋଜନାରେ ବି ନିଆ ହେଉଛି। ତା ଭିତରେ ତିନିଟା ପଦକ୍ଷେପ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି। ପ୍ରଥମେ ହେଲା, ଯାହା ଭକ୍ତମାନେ ଏବେ ମନ୍ଦିର ଭିତରେ ଯାଉଛନ୍ତି, ଯେମିତି ଯେତେବେଳେ ସେଟା ପାଇଁ ପୁରା ବ୍ୟାଗେଜ ସ୍କ୍ରିନିଂ ସେସବୁ ବ୍ୟବସ୍ଥା ବି କରିବା ପାଇଁ ଆମେ ଆମର ପ୍ରକଳ୍ପ ଭିତରେ ରଖିଛୁ।
ବେସିକଲି ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ 10ଟା ବ୍ୟାଟେରୀ ଅପରେଟେଡ ଭେହିକଲ ରଖାହଉଛି, ଯୋଉଟା କି ସିନିୟର ସିଟିଜେନ ଯେଉଁମାନେ ବହୁତ ଅଧିକ ବୟସ୍କ ଲୋକ ଯେଉଁମାନେ ଚାଲି ପାରୁନାହାନ୍ତି ବା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ ଆଣିବା ପାଇଁ और ତାଙ୍କୁ ଆକ୍ସେସ୍ ଆମର ସିଂହଦ୍ୱାର ପଟେ ଆକ୍ସେସ୍ ଦେବା ପାଇଁ ସେ ଗାଡ଼ି ବ୍ୟବସ୍ଥା ରହୁଛି। ବଟ୍ ତାପରେ ସେମାନେ କେମିତି ସିଢ଼ି ଉପରେ, ଷ୍ଟେୟାର କେସ୍ ଉପରେ ଚଢୁଛନ୍ତି, ତାପରେ କେମିତି ଘଣ୍ଟି ଦ୍ୱାର ଚଢୁଛନ୍ତି, କେମିତି ଭିତରେ ଦର୍ଶନ କରୁଛନ୍ତି, ଏଇଟା ଟିକେ ଆମର ପ୍ରୋବ୍ଲେମ ଏରିଆ ରହୁଛି। ତା ପାଇଁ ଆମେ ଗୋଟେ ଡିଟେଲ SOP ତିଆରି କରୁଛୁ ଏବେ କି କେମିତି ସେମାନଙ୍କର ଗୋଟେ ସିଙ୍ଗଲ ଜାଗାରେ ସେମାନେ ଆସିକି ଗୋଟେ ଟୋକନ ନେଇପାରିବେ, ଟୋକନ ନେଲା ପରେ ଗାଡ଼ିରୁ ଯାଇପାରିବେ, ତାଙ୍କର ପାଇଁ ଅଲଗା କିଛି ଦ୍ୱାର କରିବା କଥା କି।
ଅର୍ଥ ସବ୍ କମିଟି ବୈଠକରେ ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲାପାଳ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ପ୍ରଶାସନିକ ଅଧିକାରୀମାନେ ବଜେଟକୁ ଚୂଡ଼ାନ୍ତ ରୂପ ଦେଇଥିଲେ। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ସରିଛି, ନନଷ୍ଟପ୍ ଏଟ୍ 7କୁ ରଖୁଛୁ। ନମସ୍କାର।